କଂଗ୍ରେସ ବର୍ତ୍ତମାନ ମାସେ ବ୍ୟାପୀ ମଣ୍ଡି ଚାଲ ଅଭିଯାନ ଶରତ ପଟ୍ଟନାୟକ ଘୋଷଣା କରିଛନ୍ତି, ଡିସେମ୍ବର 13ରୁ ଜାନୁଆରୀ 13।
ହଁ, ଆମେ ପୁରା ମଣ୍ଡି ଚାରିଆଡ଼େ ଯାକ, ଓଡ଼ିଶା ଯାକ ମଣ୍ଡି ଘେରାଉ କରିବୁ। ଧାନ ଯେମିତି ବିକ୍ରି ହେବ, ଧାନ ଯଦି ମଣ୍ଡିରେ ପହଞ୍ଚିବ, ମଣ୍ଡିରେ ଯେମିତି ଧାନ ନଷ୍ଟ ନ ହେବ, ମଣ୍ଡି ପାଖରେ ପିଇବା ପାଣି ବ୍ୟବସ୍ଥା କରିବ, ମଣ୍ଡି ପାଖରେ ଇଲେକ୍ଟ୍ରିର ବ୍ୟବସ୍ଥା କରିବ, ମଣ୍ଡିକି ଯିବା ପାଇଁ ରାସ୍ତା କରିବ, ମଣ୍ଡିରେ ଧାନ ରଖିବା ପାଇଁ ଯେଉଁ ସୁଯୋଗ, ଯେଉଁ ସୁବିଧା ସେ ଯେମିତି ରଖାଯିବ, ସେଥିପାଇଁ ଆମେ ମାସେ ସାରା ଓଡ଼ିଶାରେ ପ୍ରତ୍ୟେକ ମଣ୍ଡି ପାଖରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମିଟି ଏକାଠି ହେଇକି ଆନ୍ଦୋଳନ କରିବୁ।
ଆଜି ଗୋଟେ ବଡ଼ ଚାଷୀ ସମାବେଶ, ଆଜି ମଣ୍ଡିକୁ ନେଇକି ଆଜି ଗୋଟେ ବଡ଼ କୃଷି ସମାବେଶ କରୁଛି ସୋନପୁର ବୌଦ୍ଧରେ କଂଗ୍ରେସ, କଣ କହିବେ?
ଭଲ ହେବା ଦରକାର। ସେପଟେ ଚାଷୀ ପ୍ରଖର ନିଷ୍ଠାପର ଚାଷୀ, ଭଲ ଚାଷ କରନ୍ତି, ପନିପରିବା କରନ୍ତି, ଧାନ କରନ୍ତି, ସବୁ ମାଣ୍ଡିଆ କରନ୍ତି। ବଢ଼ିଆ ହେବ, ହେବା ଉଚିତ। ଆମେ ଫୁଲ୍ ସମର୍ଥନ କରିବୁ।
ସୁର, ଏବେ କଣ କଂଗ୍ରେସର ଏବେ କୃଷିକୁ ଗୁରୁତ୍ୱ?
ହଁ, କୃଷିକି କଂଗ୍ରେସ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ତା ନହେଲେ ଏଡ଼େ ବଡ଼ ଦେଶରେ ଏତେ ଲୋକ ବଞ୍ଚନ୍ତେ କେମିତି? ଯଦି କୃଷି ଆମଦାନୀ ନ ହେଉଥାନ୍ତା, ପନିପରିବା, ଫୁଲ, ଡାଲି ଜାତୀୟ, ଗହମ, ଚାଉଳ, ମାଣ୍ଡିଆ ଏସବୁ ଯଦି ନ ହେଉଥାନ୍ତା, ଆଜି ଚାଷୀଙ୍କ ପାଇଁ ଏଡ଼େ ବଡ଼ ଭାରତବର୍ଷ 130 କୋଟି ଲୋକ ବଞ୍ଚିଛନ୍ତି। ଏବଂ ଭଲ ବୌଦ୍ଧରେ ଯେଉଁ ଆନ୍ଦୋଳନ ହେଉଛି, ହେବା ଉଚିତ।
ତାର ପ୍ରଭାବ ପଡ଼ିବ ସାର୍?
ଚାରିଆଡ଼େ ପଡ଼ିବ, ଓଡ଼ିଶା ଯାକ ପଡ଼ିବ, ଖୁବ୍ ବଢ଼ିଆ ହେବ। ଚାଷୀ ବଞ୍ଚିଲେ ଏ ଦେଶ ବଞ୍ଚିବ। ଚାଷୀ ଯଦି ହତାଶ, ଏ ଦେଶ ହତାଶ ହେଇଯିବ। ଖାଇବାକୁ ପାଇବେନି। ଏଇ ଯେଉଁ ନବୀନ ବାବୁ ହେରିକା, ଏଇ ଯେଉଁ ଚିଫ୍ ସେକ୍ରେଟାରୀ ହେରିକା, ଏ ପାଣ୍ଡିଆନ ହେରିକା ଯେଉଁ ଖାଉଛନ୍ତି, ଆଉ ଯଦି ଖାଦ୍ୟ ନ ଯୋଗୁଁ ତାଙ୍କ ଫେଣ ବାହାରିଯିବ, ଖାଲି ପତଳା ଝାଡ଼ା ହେବ ତାଙ୍କର। ଏ ଆମେ ଯୋଗଉଛୁ ବୋଲି ପନିପରିବା, ମାଛ, ମାଂସ, କୁକୁଡ଼ା, ଅଣ୍ଡା।